ନମସ୍କାର।
ସଂସଦରେ କଳା ପୋଷାକ ପିନ୍ଧି ପ୍ରତିବାଦ କଲେ ବିରୋଧୀ। ମୌସୁମୀ ଅଧିବେଶନର ତୃତୀୟ ଦିନ ବୁଧବାରରେ ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ପରିସରରେ କରିଛନ୍ତି ଏହିଭଳି। ଏହି ପ୍ରତିବାଦ ସମ୍ପର୍କରେ କଂଗ୍ରେସ ସାଂସଦ ପବନ ଖେରା କହିଛନ୍ତି ଯେ ସମସ୍ତ ବିରୋଧୀ ସାଂସଦ ଆଜି ପିନ୍ଧିଛନ୍ତି କଳା ପୋଷାକ। କଳା ପ୍ରତିବାଦ କରାଯାଇଛି ରାଜଧାନୀ ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରତି କରାଯାଇଥିବା ଖରାପ ବ୍ୟବହାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ପଦବୀରେ ରହିବାର ଜିଦ୍ ବିରୋଧରେ ଏବଂ ଛାତ୍ରମାନଙ୍କ ଅସନ୍ତୋଷ ପ୍ରତି ସରକାରଙ୍କ ନକାରାତ୍ମକ ମନୋଭାବ ବିରୋଧରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଜିଦ୍ ଧରିଥିଲେ କଂଗ୍ରେସ ସାଂସଦମାନେ। ସଂସଦରେ କିଛି ସମୟ ପାଇଁ ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ଲୋକସଭା ଏବଂ ପରେ ରାଜ୍ୟସଭାକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରଖାଯାଇଥିଲା ମୁଲତବୀ।
Talking about that you are wearing black today, and there are rumors that Congress is going to protest at the Gandhi statue.
All our MPs will, as a mark of protest, protest against what they have done to the students of this country in the capital city of Delhi, protest against the insistence on Dharmendra Pradhan continuing in his position, protest against the way this government has responded to the students' unrest. So we are, as a mark of protest, wearing black today, all our MPs.
BJP has also come out and said that they will protest outside Congress offices.
Look at the priorities. The purpose of our protest is to protect the interests of the youth. The purpose of BJP's protest is to protect Dharmendra Pradhan.
Talking about Ravi Shankar Prasad, he just did a press conference.
Irrelevant people, irrelevant press conferences. Please don't waste your time and mine.
Talking about the yesterday's protest, the messaging from the Congress party, if you can tell us, because we have seen that.
The message is to the youth. We stand with you. Don't feel dejected. Don't feel hopeless. The Congress party, Mr. Rahul Gandhi, each one of his soldiers is standing with the youth of this country.
Dharmendra Pradhan has come out and he tweeted and he said that students.
I have responded to him. भाषण मत दो, इस्तीफा दो.
And
Don't give speeches, give resignation.
But he also accused that the
Who is he to accuse? He has blood on his hands. He has blood of 93 students over the last 5 years on his hands. Who is he to accuse anyone? His own children study abroad. Who is he to accuse our students here?
Prime Minister Narendra Modi also yesterday made a statement regarding NEET examination.
Has he apologized? No, then don't talk about his statement. The only statement we expect from the Prime Minister is one word: sorry.
Talking
ବ୍ରହ୍ମପୁରରେ ତିନି କୋଭିଡ ଆକ୍ରାନ୍ତ ଚିହ୍ନଟ, ସ୍ୱାସ୍ଥ୍ୟ ବିଭାଗ ସତର୍କ। ବ୍ରହ୍ମପୁରରେ ତିନି ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁଯାୟୀ, ସଂକ୍ରମିତଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ମହିଳା ଓ ଜଣେ ପୁରୁଷ। ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ନଜରରେ ରଖି ତାଙ୍କୁ ଭର୍ତ୍ତି କରାଯାଇଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ଅନ୍ୟ ଦୁଇ ଜଣଙ୍କର ଲକ୍ଷଣ ସାମାନ୍ୟ ଥିବାରୁ ସେମାନେ ଘରୋଇ ସଙ୍ଗରୋଧରେ ରହି ନେଉଛନ୍ତି ଚିକିତ୍ସା। ରୁଷ ଆକ୍ରମଣରେ ଚାରି ଭାରତୀୟ ନାବିକଙ୍କ ମୃତ୍ୟୁ ଗ୍ରହଣୀୟ ନୁହେଁ ବୋଲି ଲାଭରୋଭଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଲେ ଜୟଶଙ୍କର। ରୁଷ ସମ୍ମୁଖରେ ୟୁକ୍ରେନୀୟ ସଂଘର୍ଷ ଅଞ୍ଚଳରେ କାର୍ଯ୍ୟ କରୁଥିବା ଭାରତୀୟ ନାବିକଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛି ଭାରତ। ଫିଲିପାଇନ୍ସର ରାଜଧାନୀ ମାନିଲାରେ ରୁଷର ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭରୋଭଙ୍କ ସହ ଆଲୋଚନା ସମୟରେ ଭାରତୀୟ ନାବିକଙ୍କ ସୁରକ୍ଷା ସମ୍ପର୍କରେ ଭାରତର ଗଭୀର ଚିନ୍ତାକୁ ଦୋହରାଇ କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦିଲ୍ଲୀରେ ଆନ୍ଦୋଳନର ପ୍ରଭାବ, 16 ମେଟ୍ରୋ ଷ୍ଟେସନ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ସ୍ୱସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି କେନ୍ଦ୍ରୀୟ ଦିଲ୍ଲୀର 16ଟି ପ୍ରମୁଖ ମେଟ୍ରୋ ଷ୍ଟେସନ। ପରୀକ୍ଷା ଅନିୟମିତତା ଅଭିଯୋଗକୁ ନେଇ ଯନ୍ତର ମନ୍ତରରେ ପ୍ରତିବାଦ ଚାଲିବା ସହ ଦିଆଯାଇଛି ସଂସଦ ଭବନ ଆଡ଼କୁ ପଦଯାତ୍ରାର ଡାକରା। ଏହା ଯୋଗୁଁ କେନ୍ଦ୍ରୀୟ ଦିଲ୍ଲୀରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,41,000।
600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ରାଜ୍ୟରେ ଆହୁରି 5 ଦିନ ଯାଏ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଘୋଷଯାତ୍ରା ଭଳି ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା।
ବର୍ତ୍ତମାନ ମନସୁନ୍ ଟ୍ରଫ୍ଟି ଆମର ଗଙ୍ଗାନଗର, ଶ୍ରୀଗଙ୍ଗାନଗର, ରୋହତକ, ହମୀରପୁର, ସିଦ୍ଧି, ରାଞ୍ଚି, ଦୀଘା ଏବଂ ତାପରେ south eastward towards north east Bay of ବେଙ୍ଗଲରେ ରହିଛି, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର, ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ଆଉ ଗୋଟିଏ ଟ୍ରଫ୍ ମଧ୍ୟ ଆମର ଯାଉଛି, ଯେଉଁଟାକି ଯାଉଛି ସାଇକ୍ଲୋନିକ୍ ସର୍କୁଲେସନ୍ ଆମର west central Bay of Bengal ଆଉ ତା ପାଖାପାଖି ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ରହିଛି, ଯାହାଫଳରେ କି ଆମର ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।